ସକାଳୁ ସକାଳୁ ବାପା କହିଲେ, ଚାଲ ଯିବା ବାଡ଼ିଆଡ଼େ। ଫାର୍ଷ୍ଟ ଟାଇମ୍ ବାଡ଼ି ବୁଲି ବୁଲି ମନ ପୁରା ଖୁସି ହେଇଗଲା। ବାଲ୍ଟି ଗୋଟିଏ ନେଇ ଗୁହାଳ ଘର ପାଖରେ ଥିବା ଶାଗ ତୋଳାକୁ ବୁଲୁଥିଲୁ। ବାପା କହିଲେ, ଏଠି ଶାଗ ତୋଳା ଯିବନି, ଆଉ କୋଉଠି ନା ସେପଟେ। ପୁଣି ଚାଲିଲୁ ସେପଟ ବାଡ଼ିକୁ। ଏତେ ବଡ ବାଡ଼ି ଦେଖି, ଏତେ ସୁନ୍ଦର ଚାଷ ହେଇଥିବା ଦେଖି ମନ ଖୁସି ହେଇଗଲା। ବାପା ଏପଟରେ କପା ତୋଳା ତୋଳିବାକୁ ଲାଗିଲେ। ମୁଁ କହିଲି, ବାପା, ଶାଗ ତୋଳିବାନି କି? ବାପା କହିଲେ, ଏଠୁ ନୁହଁ। ମୁଣ୍ଡ ପୁରା ଗୁଡୁମ ହେଇଗଲା। ଆରେ, ଏଠି ଯଦି ତୋଳା ହବନି, ସେଠି ଯଦି ତୋଳା ହବନି, ଆଉ କୋଉଠି ତୋଳା ହବ? ବାପା ସେଇଠୁ କପା ତୋଳାକୁ କଦଳୀ ପତ୍ରରେ ଗୋଡେଇ ଗଲେ ପୋଖରୀ ଭିତରକୁ। ଏଠି କେତେ ସୁନ୍ଦର ସୁନ୍ଦର କଳମ ଶାଗ କଞ୍ଚେଇଥିଲା। ବାପା କହିଲେ, ଧରିକି ଠିଆ ହେଇଥା। ମୁଁ କିନ୍ତୁ ମନକୁ ସମ୍ଭାଳି ପାରିଲିନି, ଯାଇକି କିଛି ତୋଳିଦେଲି ବାଲ୍ଟି। ତ ବାପା ତୋଳି କରି ଆସୁଥିଲେ, ମୁଁ ସିଧା ପଳେଇ ଆସିଲି ଘରକୁ। ଏଠି ଆସି ଦହିବରାଟେ ବନେଇଲି। ମୋ ନଣନ୍ଦ ଶାଗ ବାଛିଦେଲେ ଆଉ ତାଙ୍କୁ ମଧ୍ୟ ଦେଲି। ତାପରେ ମୁଁ ଖାଇ ଦେଇଥିଲି। ଶାଗ କାଟିବା ଟାଇମରେ ପୁଅ ଏଠି ଦେଖୁନାହାନ୍ତି, ତା ଜେଜେ ପାଖରେ ଗୁଡ ଘଷା ଖାଉଥିଲା। ଏପଟରେ ଶାଗ ଭାଜି ପଖାଳ ପେଟେ ଖାଇକି ଚୁପୁଡ଼ିକି ଭାତ ଦେଇକି ପଖାଳ ତୋରାଣୀକୁ ପେଟେ ପିଇଦେଲି, ମନ ଶାନ୍ତି ହେଇଗଲା। ଏପଟରେ ଭାତ ବସେଇ ଦେଇ ପୁଅର ସିଝା କରିଦେଇଥିଲି, ମଟର ବି ସେଥିରେ ସିଝେଇଥିଲି। ଛେଚା ଛେଚି ମସଲା ପକେଇ ଦୁନିଆ ଘୁଗୁନିଟେ ବନେଇଥିଲି। ବାପାଙ୍କୁ ଆଗ ଖାଇବାକୁ ଦେଇଥିଲି, ମତେ ଭୋକ ଲାଗିଲା ଯେତେବେଳେ ମୁଁ ପଛରେ ଖାଇଲି।